ଜଟଣୀ ଆଦର୍ଶ ବିଦ୍ୟାଳୟ ସମ୍ମୁଖରେ ହତ୍ୟାକାଣ୍ଡ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅନ୍ତର୍ଗତ ଆଦର୍ଶ ବିଦ୍ୟାଳୟ ସମ୍ମୁଖରେ ଏକ ଲୋମଟାଙ୍କୁରା ହତ୍ୟାକାଣ୍ଡ ଦୃଶ୍ୟ ଦେଖିବାକୁ ମିଳିଛି। ମୃତକ ଜଣକ ଜଟଣୀ ବିକାଶ ନଗର ମାନସ ଦଳାଇ ଗୁରୁବାର ରାତି ସମୟରେ ଘରୁ ଡାକି ନେଇ ଖଣ୍ଡାରେ ହାଣି ହତ୍ୟା କରିଥିବା ଜାଣିବାକୁ ମିଳିଛି। ହତ୍ୟାକାଣ୍ଡ ପଛରେ ନିଶା କାରବାର ଓ ଜମିବାଡ଼ି ବିବାଦକୁ ନେଇ ସନ୍ଦେହ କରାଯାଉଛି। ମୃତ ମାନସଙ୍କ ନାମରେ ରହିଛି ଅନେକ ମାମଲା। ତେବେ ହତ୍ୟା ପଛରେ କାହାର ରହିଛି ହାତ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ମୃତଦେହକୁ ପୋଲିସ ଭୁବନେଶ୍ୱର ଏମ୍ସ ପଠାଇ ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରେ ଜୋନ୍ 3 ଏସିପି ତାପସ ପ୍ରଧାନ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ଆଖପାଖରେ ଥିବା ସିସିଟିଭି ଓ ପରିବାର ଲୋକମାନଙ୍କୁ ଡାକି ତଦନ୍ତ ଜାରି ରଖିଛି। ମାନସକୁ କିଏ ଘରୁ ଡାକୁଥିଲା, ତାଙ୍କ ସହିତ ଆଉ କେତେ ଜଣ ସାଥିରେ ଥିଲେ, ସେସବୁ ନେଇ ଏବେ ପୋଲିସ ଜୋରସୋରରେ ତଦନ୍ତ ଚଳାଇଛି। ଖୋର୍ଦ୍ଧାରୁ ନିମାଚରଣ ମହାରଣାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।